ହାତୀପଲ ଉଚ୍ଛନ୍ନ କଲେ ସଂସାର। ଘରେ ପଶି ଛାରଖାର କରିଦେଇଛନ୍ତି ଗୋଟିଏ ସଂସାରକୁ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଲତାର ପଞ୍ଚାୟତ ଲୁଙ୍ଗୁରୁତାଲ ଅଞ୍ଚଳରେ। କୁନ୍ତାରୁ କୁଡ଼ିଆର ଘାସି ଶବରଙ୍କ ଘର ଭିତରକୁ ରାତି 11ଟା ସମୟରେ ହାତୀପଲ ଆକ୍ରମଣ କରିଥିଲେ। ଘରେ ପଶି ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲେ। ହାତୀପଲଙ୍କ ଆକ୍ରମଣ ସମୟରେ ଘାସି ଶବର ଓ ତାଙ୍କ ପରିବାର ଅନ୍ୟତ୍ର ରହିଯାଇଥିବାରୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ବ୍ଲକ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ସେଠାକୁ ଯାଇ ଅଧ୍ୟୁଷିତ ପରିବାରକୁ ଲୁଗାପଟା, ଚାଉଳ, ଆସବାବପତ୍ର ପ୍ରଦାନ କରିଛନ୍ତି। ବ୍ଲକ ପ୍ରଶାସନ ତହସିଲର ଅନୁକମ୍ପାମୂଳକ ସହଯୋଗ ପାଇଁ ଆଶ୍ୱାସନା ଦେଇଛନ୍ତି।
ରାତି 10ଟାରୁ ଘଣ୍ଟେ ଭିତରେ ଲୁଙ୍ଗୁରତାଲ ଗ୍ରାମର କାନ୍ତୁର କୁଡ଼ିଆ ବୋଲି ଗୋଟେ ଗାଁଟା ଅଛି, ସେଇଠି ହାତୀ ଆସି ଘାସି ବୋଲିକି ଜଣେ ଲୋକର ଘର ପୁରାପୁରି ଭାଙ୍ଗି ଦେଇଛନ୍ତି। ସେଠି ଯେତିକି ତାଙ୍କର ଯେଉଁ ଘରର ଜିନିଷ ଆପଣମାନେ ଦେଖିବେ, ସେଠି ଚାଉଳ, ତେଲ ଆଉ ତାଙ୍କର ଯେଉଁ ଡ୍ରେସ୍, ସେଠି ଟିଭି, ଧାନ ଆଉ ଘରର ସବୁ ଜିନିଷକୁ ସେମାନେ ନଷ୍ଟ କରିଦେଇଛନ୍ତି। ସେମାନେ ହୁଏତ ସେଠି ଯଦି ସେ ରାତିରେ ଥାଆନ୍ତେ, ତାହେଲେ ତାଙ୍କର ଅବସ୍ଥା କ'ଣ ହୋଇଥାନ୍ତା, ଆପଣମାନେ ସେ ଘରର ଦୃଶ୍ୟ ଦେଖି ଜାଣିପାରିବେ। ଯେହେତୁ ସେମାନେ ଜାଣିପାରିଥିବା ହେତୁ ସେମାନେ ଅନ୍ୟ ଗୋଟେ ଘରକୁ ପଳେଇ ଯାଇଥିବା ହେତୁ ସେମାନେ ବଞ୍ଚି ଯାଇଛନ୍ତି। ସେମାନେ ହେଉଛନ୍ତି ଚାରିଜଣ, ତାଙ୍କର ପରିବାର। ତାଙ୍କର ଘର ପୁରାପୁରି ଭଙ୍ଗାଇ ଦିଆଯାଇଛି। ହାତୀ ଯେଉଁ ପ୍ରକାର ଭାଙ୍ଗିଛନ୍ତି ଆପଣମାନେ ଏଠି ଦେଖିବେ, ତାଙ୍କର କୁକୁଡ଼ା, ଟିଭି ଆଉ ଯେଉଁ କୁକୁଡ଼ାର ଅଣ୍ଡା ଆଉ ଏଠି ତାଙ୍କର ଯେଉଁ ଯେତିକି ଜିନିଷ ଅଛି ଘରର ସବୁଯାକ ସେମାନେ ନଷ୍ଟ କରିଦେଇଛନ୍ତି।
ରାୟଗଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।